ରାଗ ରୁଷାର ପଡ଼ିଲା ପୂର୍ଣ୍ଣଚ୍ଛେଦ। ତୁଟିଲା ବିବାଦ, ବୁଝିଲେ ବାପା। ଝିଅକୁ କୋଳାଇ ଘରକୁ ନେଲେ ବାପା। ଝିଅ ଜ୍ୱାଇଁକୁ ସ୍ୱାଗତ କଲେ ଶ୍ୱଶୁର। ଝିଅ ଖୁସି ଆଗରେ ଫିକା ପଡ଼ିଲା ରାଗ। ରାଜେନ୍ଦ୍ରଙ୍କୁ ଜ୍ୱାଇଁ କହି କୋଳାଇ ନେଲେ ଶ୍ୱଶୁର। କେତେଦିନ ଆଉ ରାଗ ରଖିଥାନ୍ତେ ଝିଅ ଉପରେ? ସବୁ ଭୁଲି ଝିଅ ଜ୍ୱାଇଁଙ୍କୁ ଘରକୁ ନେଲେ ଶ୍ୱଶୁର। ଜ୍ୱାଇଁ ଚର୍ଚ୍ଚାରେ ରଖିଲେନି କିଛି ଊଣା। ମିଠା ଖୁଆଇଲେ, ଥଣ୍ଡା ପିଆଇଲେ। ଶ୍ୱଶୁର ଘରର ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିଲେ ଜ୍ୱାଇଁ। ଆଜ୍ଞା ହଁ, ଆମେ କହୁଛୁ ଚର୍ଚ୍ଚାରେ ଥିବା ପ୍ରେମୀ ଯୁଗଳ ରାଜେନ୍ଦ୍ର ଓ ଦୀପାଞ୍ଜଳିଙ୍କ କଥା। ଝିଅର ପ୍ରେମ ବିବାହକୁ ନେଇ ରାଗରେ ସୁଦିକ୍ରିୟା କରିଥିଲେ ବାପା ମା। ଏ ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କେହି କେହି ଦୀପାଞ୍ଜଳିକୁ ସମର୍ଥନ କରୁଥିବା ବେଳେ କେହି କେହି ତାଙ୍କ ବାପାଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଥିଲେ। କିନ୍ତୁ ଏସବୁ ଭିତରେ ଏବେ ସାମ୍ନାକୁ ଆସିଛି ଗୋଟିଏ ଖୁସି ଖବର। ସନ୍ତାନର ଖୁସି ପାଇଁ ରାଗ ଭୁଲି ଝିଅ ଦୀପାଞ୍ଜଳିଙ୍କୁ ଆପଣେଇ ନେଇଛନ୍ତି ବାପା ମା, ଯାହାକୁ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି ରାଜେନ୍ଦ୍ର। ଶ୍ୱଶୁର ଘରକୁ ଯାଉଥିବାର ଭିଡିଓ ଏବଂ ସେଠାରେ ପହଞ୍ଚି ତାଙ୍କୁ କିପରି ଜ୍ୱାଇଁ ଚର୍ଚ୍ଚା କରାଯାଇଛି, ସମସ୍ତ କଥା ରାଜେନ୍ଦ୍ର ଭିଡିଓ ମାଧ୍ୟମରେ ଜଣାଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଦୀପାଞ୍ଜଳି ଏତେ ବାଦ ବିବାଦ ପରେ ନିଜ ବାପ ଘରକୁ ଯାଉଥିବାରୁ ଖୁସି କହିଲେ ନ ସରେ। ଯେତେ ହେଲେ ବି ଝିଅ ନିଜ ବାପା ମାଙ୍କଠୁ କେମିତି ବା ଦୂରେଇ ରହିପାରିଥାନ୍ତେ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।